ଉପରେ ଚଢ଼ି କର୍ଣ୍ଣିକା ନିକଟକୁ ଯାଇଛନ୍ତି। କର୍ଣ୍ଣିକା ନିକଟରେ ଦେଖୁଛନ୍ତି, ତାଙ୍କର ସେବାକୁ ସେ ସମ୍ପାଦିତ କରିବେ। ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡକୁ କାଢ଼ି, ଅକ୍ଷୟ ଦଣ୍ଡକୁ କାଢ଼ିବେ। ପତିତ ପାବନ ବାନା ଯେଉଁ ଉଡ଼ୁଥିଲା, ସେ ପତିତ ପାବନ ବାନାକୁ ନିଶ୍ଚିତ ଭାବେ ତାଙ୍କର ପରିବର୍ତ୍ତନ କରିବେ। ଇଏ ଦେଖୁଛନ୍ତି, କର୍ଣ୍ଣିକା ଉପରେ ଠିଆ ହୋଇଛନ୍ତି ସେ ଚୁନରା ସେବକ। ବର୍ତ୍ତମାନ ଅକ୍ଷୟ ଦଣ୍ଡକୁ କାଢ଼ୁଛନ୍ତି। ଗଣ୍ଠି ଯେଉଁ ପଡ଼ିଥିଲା, ଫାଶ ଯେଉଁ ପଡ଼ିଥିଲା, ସେ ଗଣ୍ଠି ଫାଶକୁ ଫିଟେଇ ଅକ୍ଷୟ ଦଣ୍ଡକୁ ତଳକୁ ଆଣିଛନ୍ତି। ତଳକୁ ଆଣିବା ଭିତରେ ଦେଖୁଛନ୍ତି, ଏ ଯେଉଁ ବାଉଁଶ ଦେଖୁଛନ୍ତି, 19 ଫୁଟର ବାଉଁଶ। ଇଏ ସାଧାରଣ ବାଉଁଶ ନୁହେଁ, ଇଏ ମୂଳି ବାଉଁଶଟିଏ। ମୂଳି ବାଉଁଶର ମାହାତ୍ମ୍ୟ, ମୂଳି ବାଉଁଶର ତତ୍ତ୍ୱ, ସେ ଆଜି ବ୍ରହ୍ମତ୍ୱ ପ୍ରାପ୍ତି ହୋଇଛି, ଯେଉଁଥିପାଇଁ ସେ ଦଣ୍ଡ ସାଧାରଣ ଦଣ୍ଡ ନୁହେଁ, ବ୍ରହ୍ମ ଦଣ୍ଡ ବୋଲି କୁହାଯାଏ, ଅକ୍ଷୟ ଦଣ୍ଡ ବୋଲି କୁହାଯାଏ। ସେ ଅକ୍ଷୟ ଦଣ୍ଡରେ ମହାପ୍ରଭୁଙ୍କର ଏ ପତାକା ଲାଗି, ଯେଉଁ ଲାଲ ରଙ୍ଗର ପତାକା ଦେଖିଥିଲେ, ଲାଲି ରଙ୍ଗର ପତାକା ମହାପ୍ରଭୁ ଧାରଣ କରିଥିଲେ। କେତେବେଳେ ହଳଦିଆ ରଙ୍ଗର ପତାକା ଧାରଣ କରନ୍ତି, କେତେବେଳେ ଧଳା ରଙ୍ଗର ପତାକା ଧାରଣ କରନ୍ତି। ପ୍ରତ୍ୟେକ ପତାକା ସେଇ ଚୁନରା ସେବକମାନେ ତାଙ୍କର ଗଳା ସାହାଯ୍ୟରେ କିଭଳି ଭାବରେ ଆଣୁଛନ୍ତି ଦେଖୁଛନ୍ତି। ଏ ପ୍ରକାର ତାଙ୍କର କୌଶଳ ଯେଉଁ ଶିକ୍ଷା ଲାଭ କରିଛନ୍ତି, ତାଙ୍କର ପ୍ରଶିକ୍ଷଣ ନେଇଥାନ୍ତି। ପ୍ରଥମେ ଯେତେବେଳେ ବାଳକ ହୋଇଯିବେ, ଯେତେବେଳେ ସେ ତାଙ୍କର ଇଚ୍ଛା ପ୍ରକାଶ କରିବେ ମହାପ୍ରଭୁଙ୍କର ସେବା କରିବାକୁ, ତାଙ୍କୁ ସେବା ଶିକ୍ଷା ଦିଆଯାଇଥାଏ। ମନ୍ଦିରକୁ ଚଢ଼ିବାକୁ କିଭଳି ଭାବରେ ହୋଇଥାଏ, ପତାକା କିଭଳି ଭାବରେ ନେବାକୁ ହୋଇଥାଏ, ଏ ସମସ୍ତ ପ୍ରଶିକ୍ଷଣ ନେଇ ସେ ତାଙ୍କର ସେବାକୁ କରିବା ପାଇଁ ସମର୍ଥ ହୋଇଥାନ୍ତି। ଗୋଟିଏ ପଟେ ପ୍ରଶିକ୍ଷଣ, ଗୋଟିଏ ପଟେ ମହାପ୍ରଭୁଙ୍କର କୃପା। ଯଦି ମହାପ୍ରଭୁଙ୍କର କୃପା ନଥିବ, ଏ ସେବାକୁ କରିବାକୁ ଅସମର୍ଥ ହୋଇଯାଆନ୍ତି। ସମର୍ଥ କରନ୍ତି କିଏ ନା ସେଇ ପ୍ରଭୁ ଜଗନ୍ନାଥ। ସମସ୍ତ କାର୍ଯ୍ୟକୁ ସମର୍ଥ ଦେଇଥାନ୍ତି, ସମସ୍ତ ଶକ୍ତିକୁ ସମର୍ଥ ଦେଇଥାନ୍ତି, ସମସ୍ତ ସାହସକୁ ସମର୍ଥ ଦେଇଥାନ୍ତି, ସମସ୍ତ ବୁଦ୍ଧିକୁ ସମର୍ଥ ଦେଇଥାନ୍ତି, ସମସ୍ତ ଜ୍ଞାନକୁ ସମର୍ଥ ଦେଇଥାନ୍ତି। ପ୍ରତ୍ୟେକ ସମର୍ଥ ପାଇ ଏ ମହାପ୍ରଭୁଙ୍କର ସେବା କରିବାକୁ, ସମ୍ପାଦିତ କରିବାକୁ ଅଗ୍ରସର ହୋଇଛନ୍ତି। ଆଜି ସେ କର୍ଣ୍ଣିକା ଉପରେ ଯାଇ ଠିଆ ହୋଇଛନ୍ତି। କିଭଳି ଭାବରେ ତାଙ୍କର ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଆଜି ହଳଦିଆ ରଙ୍ଗର ପତାକା ମହାପ୍ରଭୁ ପତିତ ପାବନ ବାନା ସ୍ୱରୂପରେ ଲାଗି କରେଇଛନ୍ତି। ମହାପ୍ରଭୁ ଦେଖୁଛନ୍ତି, ହଳଦିଆ ବାନା ସେ ପବନର ବେଗରେ କିଭଳି ଭାବରେ ଉଡ଼ିବାକୁ ଲାଗିଲେ। ଯେତେବେଳେ ପତାକା ଟେକାଯାଏ, ଯେତେବେଳେ ପତାକା ଉପରକୁ ଆକାଶକୁ ଚୁମ୍ବନ କରିଥାଏ, ସେତେବେଳେ ଅତୀବ ସୁନ୍ଦର ଦେଖାଯାଆନ୍ତି। ଆପଣ ଯାହା ଅନୁଭବ କରୁଛନ୍ତି, ଏ ପତାକା ପବନର ଗତିରେ କିଭଳି ଭାବରେ ବାୟୁତତ୍ତ୍ୱରେ ମହାପ୍ରଭୁ ଲୀଳା କରୁଛନ୍ତି। କାରଣ ବାୟୁ ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି, ଅଗ୍ନି ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି, ପୃଥିବୀ ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି, ଆକାଶ ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି, ସିଂହାସନରେ ମହାପ୍ରଭୁ ରହିଛନ୍ତି, ଭକ୍ତ ହୃଦୟରେ ମହାପ୍ରଭୁ ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ସତ୍ତା ଅନୁଭବ କରିହୁଏ। ଆଜି ପ୍ରତ୍ୟେକ ସତ୍ତାକୁ ଆପଣ ଅନୁଭବ କରୁଛନ୍ତି। ଆଜି ପ୍ରତ୍ୟେକ ହୃଦୟ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ଦେଖୁଛନ୍ତି, ନୀଳଚକ୍ରରେ ଯେଉଁ ପତାକା ଲାଗି ହେଲା, ଏ ନୀଳଚକ୍ରରେ ପତାକା ଲାଗି ଯେଉଁଭଳି ଭାବରେ ହୋଇଛି, ଆପଣ ଦେଖୁଛନ୍ତି, ସେ ପତାକା ପ୍ରତ୍ୟେକ ଦିନ ଲାଗି ହୋଇଥାଏ, ସେଇଭଳି ଭାବରେ ଲାଗି ହୋଇଥାଏ।